ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ତେବେ ଆମେ ଆଜି ଇନଭେଷ୍ଟମେଣ୍ଟ ଗୁରୁରେ ଟପିକ୍ ନେଇଛୁ, ଯେହେତୁ ଆଗକୁ ଦୀପାବଳି ଅଛି ବା ଦିୱାଲି ଅଛି। ଆପଣମାନେ ଜାଣିଛନ୍ତି ଯେ ଦିୱାଲିର ପୂର୍ବ ଦିନ ଧନତେରାସ ଥାଏ ଏବଂ ଲୋକମାନେ ଅଧିକ ମାତ୍ରାରେ ସୁନା କିଣନ୍ତି, ଏଇଥିପାଇଁ କି ବିଶ୍ୱାସ ଥାଏ ଘରକୁ ସୁନା ଆଣିଲେ ମା ଲକ୍ଷ୍ମୀ ଆସନ୍ତି। ସେଥିପାଇଁ କ'ଣ ରହିବ ସୁନା ମାର୍କେଟ, ୟା ଉପରେ ଆଜି ଆମେ ଆଲୋଚନା କରିବା ଯେ ସୁନା ବଜାର ଅବସ୍ଥା କ'ଣ ଏବଂ ଖାସ କରିକି ଇଏ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ଯେତେବେଳେ ଯୋଡ଼ି ହେବେ ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ସୁଧାଂଶୁ ମହାପାତ୍ର, ସେ ବୁଝେଇ ଦେବେ ଯେ ପ୍ରକୃତରେ ଯେତେବେଳେ ଧନତେରାସ ଆସିବ ସେତେବେଳେ ସୁନା ରେଟ୍ ବଢ଼ିବ ନା କମିବ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଧନତେରାସ ଆସୁଛି ଖୁବ୍ ଶୀଘ୍ର, ଲୋକମାନଙ୍କର ଭରସା ଥାଏ, ବିଶ୍ୱାସ ଥାଏ, ଆମେ ସେଇଦିନ ସୁନା କିଣିବୁ, କୋଉଠି ନା କୋଉଠି ସୌଭାଗ୍ୟ ଆସିଥାଏ, ମା ଲକ୍ଷ୍ମୀ ଆସିଥାନ୍ତି। ତ ସେ ଜାଗାରେ ଶ୍ରୀଯୁକ୍ତ ମହାପାତ୍ର, ସୁନାର ପ୍ରାଇସ୍ ବଢ଼ିବ କି? କାହିଁକିନା ଅଧିକରୁ ଅଧିକ ଲୋକେ ସୁନା କିଣିବାକୁ ଯିବେ।
ଆମେ ଯେମିତି ଦେଖିଲେ କି ସୁନା ଗୋଟେ ରାଲି ଦେଇଥିଲା 2020ରେ, ତ ଅଲମୋଷ୍ଟ ଆପଣ ଭାବନ୍ତୁ ରାଲି ଅଗଷ୍ଟ ପର୍ଯ୍ୟନ୍ତ ଚାଲିଥିଲା ଏବଂ that was reached a point ଯେଉଁଠି ଆପଣଙ୍କୁ ଅଲମୋଷ୍ଟ 57,500 ହେଇଯାଇଥିଲା ସୁନା ରେଟ୍। ଏବଂ that is a rally, 30,000ରୁ 57,000 2-3 ବର୍ଷରେ ଯେଉଁ ରାଲି ହେଇଥିଲା ଏବଂ ସେ ରାଲି ପରେ ଗୋଟେ ଡିପ୍ ବା ଫଲ୍ ହେଇଛି ଏବଂ ସେ ଫଲ୍ଟା ଅଲମୋଷ୍ଟ ଆସିକି 46,500 ପର୍ଯ୍ୟନ୍ତ ପହଞ୍ଚିଛି। ତ 46,500 ମାନେ ଏଇଟା ଗୋଟେ 20%ର ଫଲ୍ ଫ୍ରମ୍ the pick ଆମେ ସୁନାର ଦେଖିଲେ। ତେଣୁ ଏଠି ଆମେ ଦେଖୁଛେ କି ସୁନାର ଫଲ୍ ହେଲା କ'ଣ ପାଇଁ। ତା ପୂର୍ବରୁ ଆମେ ଜାଣିବା ସୁନାର ଯେଉଁ ଅପ୍ରତ୍ୟାଶିତ ରାଲି ହେଇଥିଲା, ସେ ରାଲି ମଧ୍ୟ କ'ଣ ପାଇଁ ହେଇଥିଲା। କାହିଁକିନା ସୁନା ସେତେବେଳେ ଭଲ କରେ ଯେତେବେଳେ ଇକୋନୋମିରେ ଗୋଟେ ଅନଷ୍ଟାବିଲିଟି ଥାଏ, କିଛି କନସର୍ନସ୍ ଥାଏ ଏବଂ କିଛି ଆପଣଙ୍କୁ ମାନେ ଗୋଟେ ରିକଭରି, ଇକୋନୋମି ରିକଭରିଟା ଟିକେ ବାଧାପ୍ରାପ୍ତ ହୁଏ, ସେ ସମୟରେ ସୁନା ନର୍ମାଲି ଭଲ କରିଥାଏ। ତେଣୁ ସେଇ କରୋନା ପାଣ୍ଡେମିକ୍ ସମୟରେ ଯେଉଁଠି ଆଶା ବହୁତ କମ୍ ଦେଖାଯାଉଥିଲା ଇକୋନୋମିକ୍ ରିଭାଇଭାଲର ବା ଆପଣଙ୍କର ଫାଇନାନ୍ସିଆଲ ମାର୍କେଟ୍ସ ମାନେ ଟ୍ୟାଙ୍କ କରୁଥିଲା, ପ୍ଲଞ୍ଜ କରୁଥିଲା, ସେତେବେଳେ ସୁନାକୁ ଗୋଟେ ବିକଳ୍ପ ଭାବରେ ଲୋକ ଧରି ନେଇଥିଲେ ଏବଂ ସୁନାରେ ବାଇଂ ଅପ୍ରତ୍ୟାଶିତ ଭାବେ ବଢ଼ିଗଲା ଏବଂ ତା ଯୋଗୁଁ ସୁନା ଗୋଟେ ରେକର୍ଡ଼ ସ୍ତରରେ ପହଞ୍ଚିଥିଲା, ଆରାଉଣ୍ଡ 57,500 ଲେଭେଲରେ ପହଞ୍ଚିଥିଲା। ଏବଂ ଯେଉଁଟାକ ନ୍ୟାଚୁରାଲି ଯେତେବେଳେ ଇକୋନୋମିକ୍ ରିଭାଇଭାଲ ଷ୍ଟାର୍ଟ ହେଲା, ମାର୍କେଟ ଷ୍ଟାର୍ଟେଡ୍ ଗ୍ରୋଇଂ ଅପ୍ ଏବଂ ମାର୍କେଟ ବଢ଼ିବା ପରେ ଆପଣ ଇଣ୍ଟରେଷ୍ଟ ରେଟ୍ସ ୱାର୍ଲଡରେ କମିଲା, ଲଟ୍ ଅଫ୍ ମନି ପ୍ରିଣ୍ଟିଂ ଚାଲିଲା ଆକ୍ରସ୍ ଗଭର୍ଣ୍ଣମେଣ୍ଟସ୍, ସେମାନେ ନୋଟ୍ ପ୍ରିଣ୍ଟିଂ କଲେ ଏଇ ସଙ୍କଟରୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ତ ସେଠି ଆମକୁ ଗୋଲ୍ଡ ରେଟ୍ର ଗୋଟେ natural decline on gold demand ଦେଖିବାକୁ ମିଳିଲା, ଯେଉଁଟା ଆଜି ଗୋଟେ 20% ତଳ ସ୍ତରରେ ଗୋଲ୍ଡ ରେଟ୍ ପହଞ୍ଚିଛି। 46,500 ବା 47 ଏଇ ରେଞ୍ଜରେ ଗୋଲ୍ଡ ଅଲମୋଷ୍ଟ 6 ମାସ ହେଲା ରହୁଛି। ଏବଂ ୟାର ଗୋଟେ ମୁଖ୍ୟ, ଆମେ ଇଣ୍ଡିଆରେ ଗୋଲ୍ଡ ରେଟ୍ କେମିତି ତିଆରି କରା ବା ନିର୍ଦ୍ଧାରଣ କରାହୁଏ, ଇଣ୍ଡିଆ ତିନିଟା ଜିନିଷ ଆମେ ଦେଖିବା ଯେ ଗୋଟେ ହେଲା ଇଣ୍ଟରନ୍ୟାସନାଲ୍ ପ୍ରାଇସ୍ ଅଫ୍ ଗୋଲ୍ଡ। ତ ଇନ୍ ଟର୍ମସ୍ ଅଫ୍ ଡଲାର ଆମେ ଗୋଲ୍ଡ ପ୍ରାଇସ୍କୁ ଏଠି ନିର୍ଦ୍ଧାରଣ କରାଯାଏ। ଭାବନ୍ତୁ ଏବେ $1800 ଛୁଇଁବାକୁ କିଛି ବାକି ଅଛି ଆଉ ଯେଉଁଟାକ $2000ର ରେକର୍ଡ଼ ସ୍ତରକୁ ଯାଇଥିଲା ଡ୍ୟୁରିଂ ପାଣ୍ଡେମିକ୍ ଟାଇମ୍। ଏବଂ ସେକେଣ୍ଡ ହେଉଛି ଆମେ ଯେତେବେଳେ ଗୋଲ୍ଡ ଆଣୁ ବାହାରୁ, ଆମେ ଇମ୍ପୋର୍ଟ କରିଥାଉ ଗୋଲ୍ଡ ନର୍ମାଲି। ତ ଗୋଲ୍ଡ ଯେତେବେଳେ ଇଣ୍ଡିଆରେ ତିଆରି ହୁଏନି, ଏଭ୍ରି ଆଉନ୍ସ ଅଫ୍ ଗୋଲ୍ଡ ଆମେ ଯାହା ବି ଏଠି ବିକ୍ରି ହୁଏ ସେଇଟା ଇମ୍ପୋର୍ଟ କରାହୁଏ। ତ ତା ପାଇଁ ଗୋଟେ ଇମ୍ପୋର୍ଟ ଡ୍ୟୁଟି ଲାଗେ। ଏବଂ ସେକେଣ୍ଡ US dollar ଆଉ ରୁପିର ଯେଉଁ ପ୍ରାଇସ୍ ଯେମିତି ଏବେ ଅଛି 74 ରୁପି ପର ଡଲାର ଅଛି, ଏ ତିନିଟା ଜିନିଷ ମିଶାଇକି ଗୋଲ୍ଡର ପ୍ରାଇସ୍ ନିର୍ଦ୍ଧାରଣ କରାହୁଏ ଇଣ୍ଡିଆରେ। ତେଣୁ ଆମେ ଦେଖିବା ଯଦି ଏଇ ତିନିଟାକୁ ଦେଖିବା, କୌଣସି ପ୍ରକାରର ବଡ଼ ପରିବର୍ତ୍ତନ ଆମକୁ ଦେଖାଯାଉନି, କାହିଁକିନା gold rate internationally low, around $1800 ଅଛି। ସେକେଣ୍ଡ, ଇମ୍ପୋର୍ଟ ଡ୍ୟୁଟି ବା କଷ୍ଟମ୍ ଡ୍ୟୁଟି ଯେଉଁଟା ଆମେ କହୁଛେ ଗୋଲ୍ଡରେ, ଯେଉଁଟା ଆଗରୁ 12.5% ଥିଲା, ଯେଉଁଥିପାଇଁ ଆମେ ଦେଖିଥିବା ବହୁତ ଗୋଲ୍ଡ ସ୍ମଗଲିଂ ହେଉଥିଲା, ପ୍ରତ୍ୟେକ ଏୟାରପୋର୍ଟରେ ଗୋଲ୍ଡ କିଲୋ କିଲୋ ଗୋଲ୍ଡ ଧରା ପଡ଼ୁଥିଲା। ସେଇଟା ଏଇଥିପାଇଁ ହେଇଥିଲା କି 12.5%ର ଗୋଟେ ଏକ୍ସାଇଜ୍ ଡ୍ୟୁଟି ବା ଇମ୍ପୋର୍ଟ ଡ୍ୟୁଟି ପଡ଼ୁଥିଲା ଗୋଲ୍ଡ ଉପରେ, କଷ୍ଟମ୍ ଡ୍ୟୁଟି। ତ ତା ଯୋଗୁଁ ସ୍ମଗଲିଂକୁ ମଧ୍ୟ ପ୍ରୋତ୍ସାହନ ଦେଉଥିଲା ସେଇଟା। ତାପରେ ନିର୍ମଳା ସୀତାରମଣ ଆମର ଲାଷ୍ଟ ବଜେଟ୍ରେ ତାକୁ 7.5%କୁ ହ୍ରାସ କରିଛନ୍ତି। ଏବଂ ସେକେଣ୍ଡ ଆଉ ଗୋଟେ କାରଣ ହେଲା ରୁପି ଡଲାର ଯେଉଁ ପ୍ରାଇସ୍ଟା ଅଲମୋଷ୍ଟ ଷ୍ଟେବଲ୍ ଗୋଟେ ₹74 ଲେଭେଲରେ ପର ଡଲାର ଅଛି। ତ ଗୋଲ୍ଡ ରେଟ୍ଟା ଏଠୁ ଗୋଟେ ମାନେ ବହୁତ ଜୋରରେ ବଢ଼ିଯିବାର କିଛି କାରଣ ନାହିଁ। ଯଦି ତିନିଟା କାରଣ ଏଠି ମୋତେ ଦେଖାଯାଉଛି ଗୋଲ୍ଡ ରେଟ୍ ବଢ଼ିବାର। ଗୋଟେ ହେଲା ଗୋଲ୍ଡ ଗୋଟେ ରେକର୍ଡ଼ ଲୋ ସ୍ତରକୁ ପଳେଇ ଆସିଛି ଟେମ୍ପୋରାରିଲି। ଲାଷ୍ଟ 2 ବର୍ଷ ଭିତରେ ଆମେ ଯଦି ଦେଖିବା, 20% ଡିସକାଉଣ୍ଟରେ ଯଦି ମୋତେ ଗୋଲ୍ଡ ମିଳୁଛି, ଯେଉଁମାନେ ଗୋଲ୍ଡ କିଣିବାକୁ ଚାହୁଁଥିଲେ ଇନଷ୍ଟେଡ୍ ଅଫ୍ 56,000, ଆମେ ଆଗରୁ ବି ଶୋ କରିଛେ କି 56,000 ବା 57,000 ଗୋଲ୍ଡ ନ କିଣିକି ଦେ should have ୱେଟେଡ୍। ଆମେ ତାଙ୍କୁ ୱେଟ୍ କରିବାକୁ କହିଥିଲେ ଏବଂ ସେମାନେ ୱେଟ୍ କଲେ। ଆଜି 46-47 ହଜାର ଲେଭେଲରେ ଗୋଲ୍ଡକୁ ପାଉଛନ୍ତି ଏବଂ ଏବେ ସେମାନେ ଗୋଲ୍ଡକୁ ଯେଉଁଟା ମିସ୍ କରିଛନ୍ତି, କିଣି ନାହାନ୍ତି, ତାକୁ ସେମାନେ କିଣିବା କଥା। ତ ଏଇଟା ଗୋଟେ। ସେକେଣ୍ଡ ହେଲା ଆପଣଙ୍କର ମାର୍କେଟ ଯେତେବେଳେ ଗୋଟେ ରେକର୍ଡ଼ ସ୍ତରରେ ଆଜି ଭାବନ୍ତୁ ନିଫ୍ଟି 18,000 ବା ସେନ୍ସେକ୍ସ ଆପଣଙ୍କର ଆସି ପହଞ୍ଚିଛି 61,000 ଲେଭେଲରେ ପହଞ୍ଚିଲାଣି, ସେଠି ଗୋଟେ ଭୟ ସଞ୍ଚାର ହେଇଛି କାଳେ କରେକ୍ସନ୍ ହେବ କି। ତ ସେଠି ଏଇଭଳି ଗୋଟେ ସିଚୁଏସନ୍ରେ ଲୋକ ନର୍ମାଲି ପୋର୍ଟଫୋଲିଓରେ ତାଙ୍କର କିଛି ଗୋଲ୍ଡକୁ ବା କିଛି ପ୍ରଫିଟ୍ ବୁକିଂ କରିକି ସେମାନେ ନ୍ୟାଚୁରାଲି ତାକୁ ଗୋଲ୍ଡ ରଖିବାକୁ ପସନ୍ଦ କରନ୍ତି, କାରଣ ଗୋଲ୍ଡ ଗୋଟେ historically is a big hedge against market. ତ ମାର୍କେଟ ଯଦି ଖସିଲା ତ ଗୋଲ୍ଡ ବଢ଼ିବ। ଆମେ ଯେଉଁଟାକି ଦେଖିଛେ କରୋନା ପାଣ୍ଡେମିକ୍ ଟାଇମ୍ରେ, ସେଇ ଜିନିଷ ଯଦି ପୁଣି ମାର୍କେଟ ଖସେ ତାହେଲେ ଗୋଲ୍ଡ ଟିକେ ରାଇଜ୍ କରିବା ସମ୍ଭାବନା ଅଛି। ଆଟଲିଷ୍ଟ ମାର୍କେଟର ସେଇ ପୋର୍ସନଟା ଯେତିକି ସେମାନେ ଗୋଲ୍ଡରେ ଇନଭେଷ୍ଟ କରିବେ, that will be in safe side. ତ ଏଇଟା ଗୋଟେ କାରଣ। ଏବଂ ସେକେଣ୍ଡ ହେଉଛି, ଆଉ ଗୋଟେ ଥାର୍ଡ଼ କାରଣ ହେଉଛି ଆପଣଙ୍କର ଇନଫ୍ଲେସନ୍ ଗୋଟେ ରାଇଜିଂ ଟ୍ରେଣ୍ଡରେ ଆସିଲାଣି। ଆପଣ ଦେଖୁଛେ କି ବଣ୍ଡ ଇଲ୍ଡ ବଢ଼ି ଚାଲିଛି, କମୋଡ଼ିଟି ପ୍ରାଇସେସ୍ ଆପଣ ଦେଖନ୍ତୁ, ଷ୍ଟିଲ୍ ହେଉ ଆପଣଙ୍କର, all commodities now in a rising trend. ତ ଇନଫ୍ଲେସନ୍ ବଢ଼ିଲେ ଗୋଲ୍ଡ ବିଙ୍ଗ ଏ କମୋଡ଼ିଟି, ସେଟା ତା ପ୍ରାଇସ୍ ମଧ୍ୟ ବଢ଼ିବ। ତେଣୁ ଗୋଲ୍ଡ ବଢ଼ିବାର ଯେଉଁ ଦୁଇ ତିନିଟି କାରଣ ଅଛି, କିନ୍ତୁ ଗୋଲ୍ଡ ନ ବଢ଼ିବାର କାରଣ ମଧ୍ୟ ବହୁତ ଅଛି, because economic ଗ୍ରୋଥଟା ଏବେ ଜଷ୍ଟ ଆମେ ଯଦି କହିବା କି ଗୋଟେ ବଡ଼ rally, big bull rally start ହେଲା ଜଷ୍ଟ। ଏଇଟା ଆମେ ହିଷ୍ଟୋରିକାଲ ଆଗରୁ ବି ଡିସ୍କସନ୍ କରିଛେ କି ଗୋଲ୍ଡ ଗୋଟେ ଇନଭେଷ୍ଟମେଣ୍ଟ ଆସେଟ୍ ନୁହଁ, it's ଆକୁମୁଲେଟ୍ କରିବା ଆସେଟ୍, it is a hedge. ଆପଣ ଗୋଟେ ବାଲାନ୍ସ କରିବା ପାଇଁ ନିଜ ପୋର୍ଟଫୋଲିଓକୁ କିଛି ଗୋଲ୍ଡ ରଖିପାରିବେ। ତେଣୁ ଗୋଲ୍ଡର ଆଉଟଲୁକ୍ ବହୁତ ପଜିଟିଭ୍ ନୁହଁ ଆଉ ନେଗେଟିଭ୍ ବି ନୁହଁ, କାହିଁକିନା ଗୋଲ୍ଡ ଗୋଟେ ଭଲ ରେଟ୍ରେ ଆଜି ମିଳୁଛି, ଯେଉଁଟାକୁ ଆପଣ ଆକୁମୁଲେଟ୍ କରିପାରିବେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଲୋକେ କେମିତି ଇନଭେଷ୍ଟ କରିବେ? ଯେମିତିକି ଧନତେରାସ ଆସୁଛି, ଯାହା ମୁଁ କହିଲି ଯେ ଧରି ନିଅନ୍ତୁ ମୁଁ ମାର୍କେଟ ଯିବି, ମୋ ପାଇଁ କିଛି ସୁନାର କିଣିଲି, ମୁଁ ସେଥିରେ ଇନଭେଷ୍ଟ କରିବା ଭଲ ହେବ ନା ମୁଁ ଗୋଲ୍ଡ ବଣ୍ଡ କରିବା ଭଲ ହେବ ନା ଆଉ କିଛି ଅପସନ୍ସ ଅଛି ଖୋଲା ଆମ ଆଗରେ ଯେଉଁଥିରେ ଆମେ ଯଦି ଇନଭେଷ୍ଟ କରୁଛୁ? କାହିଁକିନା କୁହାଯାଏ ଗୋଲ୍ଡରେ ଇନଭେଷ୍ଟ କେବେ ହେଲେ ଲସ୍ ନୁହେଁ ବରଂ ଲାଭ। ତ କେଉଁଥିରେ ଇନଭେଷ୍ଟ କରିବେ ଲୋକେ?
ଗୋଲ୍ଡରେ ଆମେ ଯେତେବେଳେ ଇନଭେଷ୍ଟମେଣ୍ଟ କରୁ, ଆମେ ଟିକେ କନଫ୍ୟୁଜ୍ ହେଇଯାଉ। ଗୋଲ୍ଡ ଆମର ପର୍ସନାଲ୍ କନଜମ୍ପସନ୍ ପାଇଁ ଆମର ଇଣ୍ଡିଆନ୍ ସୋସାଇଟିରେ ଗୋଲ୍ଡ ଗୋଟେ ଟ୍ରାଡ଼ିସନାଲ୍ ରିକ୍ୱାରମେଣ୍ଟ ଅଛି। ତ ଆମେ ଗୋଲ୍ଡଟାକୁ ୱେର୍ କରିବା ପାଇଁ ପସନ୍ଦ କରୁ। ଇଣ୍ଡିଆନ୍ ରିଚୁଆଲ୍ସ, ବାହାଘର ବା ବିଭିନ୍ନ ଫଙ୍କସନ୍ରେ ଗୋଲ୍ଡକୁ ଗିଫ୍ଟ ଦିଆ ହୁଏ। ଇଭେନ୍ ବାହାଘରର ଗୋଟେ ବଡ଼ ଖର୍ଚ୍ଚ ହେଉଛି ଗୋଲ୍ଡ। ଆଉ ଆଜି ଡେଟ୍ରେ ଗୋଟେ ମିଡ଼ିଲ୍ କ୍ଲାସ୍ ବାହାଘର ବୋଧେ 100 ଗ୍ରାମ ଗୋଲ୍ଡରୁ ତଳକୁ ହେବ ନାହିଁ। ତେଣୁ ଏ ଯେଉଁ ଗୋଲ୍ଡର କନଜମ୍ପସନ୍ଟା କଣ୍ଟିନ୍ୟୁଅସଲି ରହିବ, because ଆମ ସୋସାଇଟିର ଗୋଲ୍ଡ ଗୋଟେ ଇଣ୍ଟିଗ୍ରାଲ ପାର୍ଟ। କିନ୍ତୁ ଆମେ ସେଇ ଯେଉଁ କନଜମ୍ପସନ୍ କରୁଛେ, ସେଇଟା ଇନଭେଷ୍ଟମେଣ୍ଟ କି? ତେଣୁ ଗୋଲ୍ଡ କନଜମ୍ପସନ୍କୁ ଆମେ ଇନଭେଷ୍ଟମେଣ୍ଟ ଭାବିବା ନାହିଁ। ଗୋଲ୍ଡ ଯେତେବେଳେ ଆମେ ପର୍ସନାଲ୍ ୟୁଜ୍ ପାଇଁ କରୁଛେ, ଆମେ ସେଠି ଫିଜିକାଲ୍ ଗୋଲ୍ଡ ବାଇ କରିବା ବା ଆପଣ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ବାଇ କରିବା ଏବଂ ଗୋଲ୍ଡ କଏନ୍ କିଣିବାରେ ମଧ୍ୟ କିଛି ମେକିଂ ଚାର୍ଜ ଥାଏ। ତେଣୁ ଆମେ ଯେତେବେଳେ ଗୋଲ୍ଡ ଅର୍ଣ୍ଣାମେଣ୍ଟ ୟୁଜ୍ କରୁ, ଆମର ବିଭିନ୍ନ ପ୍ରକାର ଖର୍ଚ୍ଚ ସେଥିରେ ଥାଏ, ଯେଉଁଟା ଆପଣଙ୍କର ମେକିଂ ଚାର୍ଜ ଗୋଟାକ ବହୁତ ବଡ଼ ଖର୍ଚ୍ଚ। ତା ସାଙ୍ଗରେ ଆପଣ GST ଦେବେ, 3% ଗୋଲ୍ଡର GST ଦେବେ ଏବଂ ତାର ଆପଣଙ୍କର ପିଓରିଟି ଉପରେ ମଧ୍ୟ ଆପଣଙ୍କୁ ଡାଉଟ୍ କରିବା ବେଳେବେଳେ ପଡ଼ିଥାଏ। ତ ସେଠି ପିଓରିଟି ମଧ୍ୟ ଆପଣ ଚେକ୍ କରିବାକୁ ପଡ଼ିବ। ବଟ୍ ଇନଭେଷ୍ଟମେଣ୍ଟ ପାର୍ଟରେ ଆମେ ଯେତେବେଳେ ଆସୁଛେ, ଆମେ ତାକୁ ମୁଖ୍ୟତଃ ଇନଭେଷ୍ଟମେଣ୍ଟକୁ ଆମେ ଫିଜିକାଲ୍ ଗୋଲ୍ଡ ନ କରି ଆମେ ତାକୁ ଚାହୁଁ କି ଆପଣମାନେ ପେପର ଗୋଲ୍ଡରେ ଇନଭେଷ୍ଟ କରନ୍ତୁ। ତ ପେପର ଗୋଲ୍ଡର ପ୍ରଥମ ଆପଣଙ୍କର ଇନଭେଷ୍ଟମେଣ୍ଟ ହେଲା ଯେଉଁଟାକୁ ଆପଣ ଚିନ୍ତା କରିପାରିବେ ଗୋଲ୍ଡ ମ୍ୟୁଚୁଆଲ୍ ଫଣ୍ଡ। ତ ଆଉ ଗୋଟେ ହେଲା ଗୋଲ୍ଡ ETF। Gold ETF କ'ଣ ନା ଗୋଲ୍ଡର ଏକ୍ସଚେଞ୍ଜ ଟ୍ରେଡେଡ଼ ଫଣ୍ଡ। ତ ସେୟାର ମାର୍କେଟ ଯେମିତି ଆମେ ସେୟାର କିଣୁଛେ, ସେମିତି ଗୋଲ୍ଡ ମଧ୍ୟ କିଣିପାରିବା। ତା ପାଇଁ ଗୋଟେ ଡିମାଟ୍ ଆକାଉଣ୍ଟ ଦରକାର। ତ ଡିମାଟ୍ ଆକାଉଣ୍ଟ ଖୋଲିକି ଆମେ ଡେଲି ବା ଯେମିତି ଆପଣ କିଛି କିଛି ଗୋଲ୍ଡ ବାଇ କରିବେ, ସେଲ୍ କରିବେ, ଯେମିତି ସେୟାର ଟ୍ରେଡ଼ିଂ କରୁଛେ, ସେମିତି ଗୋଲ୍ଡ ETF ମଧ୍ୟ କିଣିପାରିବା। ଯଦି ଆପଣଙ୍କର ଗୋଲ୍ଡରେ ଟ୍ରେଡ଼ିଂ କରିବା ଆଟିଚ୍ୟୁଡ଼୍ ନାହିଁ, ଆପଣ ଚାହୁଁନାହାନ୍ତି ଟ୍ରେଡ୍ କରିବା ପାଇଁ ଡେଲି ବେସିସ୍ରେ, ଆପଣ ବେଟର୍ ହେବ ଗୋଲ୍ଡ ମ୍ୟୁଚୁଆଲ୍ ଫଣ୍ଡ କିଣନ୍ତୁ। କାରଣ ଗୋଲ୍ଡ ମ୍ୟୁଚୁଆଲ୍ ଫଣ୍ଡରେ ଯେଉଁ ଫଣ୍ଡ ମ୍ୟାନେଜର ଗୋଲ୍ଡ ସେଇ ETF କିଣିଥାଏ ଏବଂ ସେମାନେ ବାଇ ଆଣ୍ଡ ହୋଲ୍ଡ ଷ୍ଟ୍ରାଟେଜିରେ ଆପଣ ଯେତିକି ଟଙ୍କାରେ ଇନଭେଷ୍ଟ କଲେ ଗୋଲ୍ଡରେ, ସେଠି ଆପଣ ଗୋଲ୍ଡର କ୍ୱାଣ୍ଟିଟି ବା ୟୁନିଟ୍ସ ମିଳିଯାଏ ଗୋଲ୍ଡରେ ଆପଣଙ୍କୁ। ଆଣ୍ଡ that is also ସେଇଟା ଗୋଟେ ଗ୍ରୋ କରୁଥାଏ according to gold rate price increase in the stock gold market. ଆଉ ଗୋଟେ ହେଲା ଆପଣଙ୍କର ସୋଭରେନ୍ ଗୋଲ୍ଡ ବଣ୍ଡ, ଯେଉଁଟା ଆମେ ସବୁବେଳେ ସଜେଷ୍ଟ କରୁ। ସବୁଠୁ ଭଲ way, best way of saving gold or investing in gold or ଆମେ କହୁ better accumulating gold is sovereign gold bond. ତ ସୋଭରେନ୍ ଗୋଲ୍ଡ ବଣ୍ଡ ହେଉଛି issued by Reserve Bank of India ଏବଂ ତା ଉପରେ ଆପଣ ସୁଧ ପାଇଥାନ୍ତି 2.5% ବର୍ଷକୁ। ତ ଆପଣଙ୍କ ଡିଫରେଣ୍ଟ ସିରିଜ୍ ଆସେ, ଗଭର୍ଣ୍ଣମେଣ୍ଟର ଯେଉଁ ବଣ୍ଡ ଇସ୍ୟୁ ହୁଏ, ତ ଡିଫରେଣ୍ଟ ସିରିଜ୍ ଆସେ ଏବଂ ପ୍ରତ୍ୟେକ ସିରିଜ୍ର price is fixed by RBI. ତ ସେ ପ୍ରାଇସ୍ରେ ଆପଣ ଗୋଟେ ୟୁନିଟ୍କି କିଣିଲେ ବା ଗୋଟେ ୟୁନିଟ୍ is 1 gram, ତ 10 ଗ୍ରାମ ହିସାବରେ ଆପଣ ଯାହା ଯାହା କିଣିପାରିବେ ଗୋଲ୍ଡର ସୋଭରିନ୍ ଗୋଲ୍ଡ ବଣ୍ଡ, ତାର ଇଣ୍ଟରେଷ୍ଟ ଆପଣ ପାଇବେ ଏବଂ ତାର ଲକ୍ ଇନ୍ ହେଉଛି 8 ଇୟର୍ସ, 8 ବର୍ଷର ମ୍ୟାଚୁରିଟି। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଆପଣ ଯଦି ଡିମାଟ୍ ଆକାଉଣ୍ଟ ନ ଖୋଲିବେ, ତାହେଲେ ମଧ୍ୟ ସୋଭରିନ୍ ଗୋଲ୍ଡ ବଣ୍ଡ କିଣିପାରିବେ। ଜଷ୍ଟ ଲାଇକ୍ ଆପଣ ବ୍ୟାଙ୍କରେ ଯେମିତି ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ସେମିତି ବ୍ୟାଙ୍କରେ ଆପଣ ଗୋଲ୍ଡ ବଣ୍ଡ ବି କିଣିପାରିବେ ଆଉ ବିଭିନ୍ନ ପୋର୍ଟାଲରୁ ଆପଣ କିଣିପାରିବେ। ଏବଂ ଯେଉଁ ଇଣ୍ଟରେଷ୍ଟ ମିଳିବ ଆପଣଙ୍କର 2.5% ବର୍ଷକୁ ଥରେ ଇଣ୍ଟରେଷ୍ଟ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ଏବଂ ଏସବୁ ମାଧ୍ୟମରେ ଆପଣ ବେଷ୍ଟ ବାଟ ଏଇଥିପାଇଁ ଗୋଲ୍ଡର ଯେଉଁଟା ସୋଭରିନ୍ ଗୋଲ୍ଡ ବଣ୍ଡ, ତ ସେଠି ଆପଣ ୱିଦାଉଟ୍ ଏନି ଏକ୍ସପେନ୍ସ, ଆପଣ କୌଣସି ଖର୍ଚ୍ଚ ଦେଉନାହାନ୍ତି। କାରଣ ଇଟିଏଫ୍ର କିଛି ମ୍ୟାନେଜମେଣ୍ଟ ଏକ୍ସପେନ୍ସ ଥାଏ, ଗୋଲ୍ଡ ଫଣ୍ଡର ମଧ୍ୟ କିଛି ମ୍ୟାନେଜମେଣ୍ଟ ଏକ୍ସପେନ୍ସ ଥାଏ, କିନ୍ତୁ ସୋଭରିନ୍ ଗୋଲ୍ଡ ବଣ୍ଡର କୌଣସି ଏକ୍ସପେନ୍ସ ନାହିଁ। ତେଣୁ ଏଇଟା ଆପଣଙ୍କର best way of investing in gold. ତେଣୁ ଆପଣ ଧୀରେ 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 ଧୀରେ, ଆପଣ ଏମିତି ନୁହଁ କି ଆପଣ ଆଟ୍ ଏ ଟାଇମ୍ ସବୁ ବହୁତ ଆମାଉଣ୍ଟ ଇନଭେଷ୍ଟ କରିବାର ଅଛି। ଆପଣ ଇଭିନ୍ 10 ଗ୍ରାମ୍ସର ଗୋଲ୍ଡ ଗୋଟେ ସିରିଜ୍ରେ କିଣିଲେ, ଆଉ ଗୋଟେ କେଉଁ ସିରିଜ୍ ଆସିଲା, ଡିଫରେଣ୍ଟ ପ୍ରାଇସ୍ରେ ଆପଣ ଆଉ ଗୋଟେ ସିରିଜ୍ରେ କିଣିଲେ। ଆଉ ଯଦି ଡିମାଟ୍ ଆକାଉଣ୍ଟରେ ଆପଣ ସୋଭରିନ୍ ଗୋଲ୍ଡ ବଣ୍ଡ କିଣୁଛନ୍ତି, ତାହେଲେ ଆପଣ ଡିଫରେଣ୍ଟ ପ୍ରାଇସ୍ରେ ମଧ୍ୟ ଡିଫରେଣ୍ଟ ଡେଜ୍ରେ ଆପଣ ତାକୁ କିଣିପାରିବେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଏବେ ଜାଣିବାକୁ ଚାହିଁବୁ ଯେ ଟାକ୍ସେସନ୍, ଯେତେବେଳେ ଆପଣ କୌଣସି ଗୋଲ୍ଡ କିଣୁଛନ୍ତି ବା ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟାକ୍ସେସନକୁ ନେଇ ମଧ୍ୟ ତା ଦେହରେ ଯଦି ଦେଖିବା ଭାରିଏସନ୍ ଥାଏ, ତ ତାକୁ ଆପଣ କେମିତି ଲୋକଙ୍କ ଆଗରେ ଏକ୍ସପ୍ଲେନ୍ କରିବେ ବା ଲୋକଙ୍କ ଆଗରେ ବଖାଣିବେ ଯେ ଆପଣ ଯଦି ଗୋଲ୍ଡରେ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ସେଥିରେ ଟ୍ୟାକ୍ସ ପଡ଼ିବ କି ନାହିଁ, କିମ୍ବା କେଉଁ କ୍ଷେତ୍ରରେ କେମିତି ଭାବେ ଅଲଗା ଅଲଗା ଟ୍ୟାକ୍ସ ଲାଗୁ ହେବ?
ଗୋଟେ ନିବେଶ କରିବା ପୂର୍ବରୁ ଆମେ ତା'ର ଟ୍ୟାକ୍ସେସନ୍ ବିଷୟରେ ଜାଣିବା ବହୁତ ଜରୁରୀ। ଯେକୌଣସି ନିବେଶ ଆପଣ କରନ୍ତୁ, ଯେମିତି ବ୍ୟାଙ୍କରେ ନିବେଶ କରୁଛନ୍ତି, ଫିକ୍ସଡ ଡିପୋଜିଟ୍ରେ ବା ମ୍ୟୁଚୁଆଲ୍ ଫଣ୍ଡରେ କଲେ, ଡେଟ୍ ଫଣ୍ଡରେ କଲେ, ଜମିରେ କଲେ, ଏସବୁ ନିବେଶରେ ଆପଣ ଟ୍ୟାକ୍ସେସନ୍ ରୁଲ୍ ଜାଣିବା ବହୁତ ଜରୁରୀ। ତେଣୁ ସୁନା କିଣିଲା ବେଳେ ଆମେ ଟ୍ୟାକ୍ସେସନ୍ ବିଷୟରେ କ'ଣ ଜାଣୁଛେ କି ଗୋଲ୍ଡ ଆପଣ ଫିଜିକାଲ୍ ଗୋଲ୍ଡ କିଣନ୍ତୁ। ଫିଜିକାଲ୍ ଗୋଲ୍ଡ ଯେତେବେଳେ ଆମେ ସୁନା ଦୋକାନରୁ ସୁନା କିଣୁଛେ, ତାକୁ ନ ବିକିଲା ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ନାହିଁ। କିନ୍ତୁ ଯେବେ ଆମେ ବିକିବା, ତାର ଭ୍ୟାଲୁଏସନ୍ ଗୋଟେ ଆସିବ ଏବଂ ସେ ଭ୍ୟାଲୁଏସନ୍ର ଯେଉଁ ଡିଫରେନ୍ସ ଆସେ କି ମୁଁ କିଣିଥିଲି କେତେରେ ଆଉ ବିକିଲି କେତେରେ। ତେଣୁ ଡିଫରେଣ୍ଟ ଆସେଟ୍, ଯେଉଁ ପ୍ରକାରର ନିବେଶ ଅଛି, ଯେମିତି ଫିଜିକାଲ୍ ହେଉ, ପେପର ଗୋଲ୍ଡ ହେଉ ବା ପେପର ଗୋଲ୍ଡର ଯେଉଁ ଡିଫରେଣ୍ଟ we ଅଛି ଇନଭେଷ୍ଟମେଣ୍ଟ କରିବାର, ତାର ଟ୍ୟାକ୍ସେସନ୍ ରୁଲ୍ ମଧ୍ୟ ଅଲଗା ଅଲଗା। ତେଣୁ ଆପଣ ଭାବନ୍ତୁ, ଯଦି ଫିଜିକାଲ୍ ଗୋଲ୍ଡ ଆପଣ ଦୋକାନରୁ କିଣିଲେ ଆଉ ସେଠି ବିକିଦେଲେ, ତାର ଯେଉଁ ଆପ୍ରିସିଏସନ୍ ହେଲା, ଯେଉଁ କ୍ୟାପିଟାଲ ଗେନ୍ ହେଲା, ଆମେ ଦେଖିବା ଲଙ୍ଗ୍ ଟର୍ମ ଆଉ ସର୍ଟ ଟର୍ମ। ଗୋଲ୍ଡରେ 3 ବର୍ଷ ପରେ ଯଦି ମୁଁ ବିକିଲି କିଣିବାର, ତାକୁ ଆମେ ଲଙ୍ଗ୍ ଟର୍ମ ଗେନ୍ କହିବା ଏବଂ 3 ବର୍ଷ ତଳକୁ ଯଦି ବିକିଲି, ସେଟାକୁ ସର୍ଟ ଟର୍ମ ଗେନ୍ କହିବା। ତ ସର୍ଟ ଟର୍ମ ଗେନ୍ରେ ମୋର ଯାହା ବି ଆପ୍ରିସିଏସନ୍ ହେବ, ଯାହା ପ୍ରଫିଟ୍ ହେବ, ସେଇଟା ଇନକମ୍ରେ ଆଡ଼୍ ହେଇଯିବ। ୟା ମାନେ ଆପଣଙ୍କ ପର୍ସନାଲ୍ ରେଟ୍ ଅଫ୍ ଟ୍ୟାକ୍ସ ଯାହା ଆପଣ ସୁନାରୁ ଯେଉଁ ପ୍ରଫିଟ୍ ପାଇଲେ ୱିଦିନ୍ 3 ଇୟର୍ସରେ ସେଲ୍ କରି, ତାକୁ ଆପଣ ଇନକମ୍ରେ ଆଡ଼୍ ହେଇଯିବ ଆଉ ପର୍ସନାଲ୍ ରେଟ୍ ଅଫ୍ ଟ୍ୟାକ୍ସରେ ଆପଣ ଟ୍ୟାକ୍ସ ଦେବେ। ଯଦି 10%ରେ ଥିବେ, 10% ସ୍ଲାବ୍ ତ 10% ନାହିଁ, 5%, 20% ବା 30% ସ୍ଲାବ୍ରେ ଆପଣ ଟ୍ୟାକ୍ସ ଦେବେ। ଯଦି ଲଙ୍ଗ୍ ଟର୍ମ ହେଇଗଲା ଯେ 3 ବର୍ଷ ପରେ ଆପଣ ତାକୁ ବିକୁଛନ୍ତି, ତାହେଲେ ଆପଣ ଇଣ୍ଡେକ୍ସେସନ୍ ବେନିଫିଟ୍ ନେଇପାରିବେ ବା ଇନଫ୍ଲେସନ୍ଟା ଆପଣଙ୍କୁ ହେଲ୍ପ କରିବ ସେଠି ଏବଂ 20% ଟ୍ୟାକ୍ସ ଦେବେ ଆଉ 4%ର ସେସ୍ ଦେବେ। ଏଇଟା ଆପଣଙ୍କର ଗୋଲ୍ଡ ଇଟିଏଫ୍ ହେଉ ବା ଗୋଲ୍ଡ ମ୍ୟୁଚୁଆଲ୍ ଫଣ୍ଡ ହେଉ ବା ଫିଜିକାଲ୍ ଗୋଲ୍ଡ ହେଉ, ତିନିଟା ଆକରେ ରୁଲ୍ is same. ତ ସୋଭରିନ୍ ଗୋଲ୍ଡ ବଣ୍ଡରେ ଆପଣଙ୍କୁ ସବୁଠୁ ବହୁତ ଭଲ ଜିନିଷ ହେଉଛି କି ଯଦି 8 ବର୍ଷର ମ୍ୟାଚୁରିଟି ପରେ ଆପଣ ଗୋଲ୍ଡ ମ୍ୟାଚୁଅର୍ ହେଇକି ପାଇଲେ, ଯାହା ବି କ୍ୟାପିଟାଲ ଗେନ୍ ହେବ, ସେଇଟା ଟ୍ୟାକ୍ସ ଫ୍ରି ହେବ। ବଟ୍ ଇଣ୍ଟରେଷ୍ଟ ଯେଉଁ ପାଇବେ ଆପଣ 2.5% ବର୍ଷକୁ, ସେଇଟା ଆପଣଙ୍କର ଅଦର ସୋର୍ସେସ୍ର ଇନକମ୍ ଭଳିଆ ଆପଣ ଇନକମ୍ରେ ଆଡ଼୍ ହେଇଯିବ। ତେଣୁ ଟ୍ୟାକ୍ସ ୱାଇଜ୍ ଆମେ ବାରମ୍ବାର କହିଛୁ କି ଟ୍ୟାକ୍ସ ୱାଇଜ୍ ବା ଆପଣଙ୍କ appreciation wise sovereign gold bond is the best way to invest in gold.
Okay, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଆଗକୁ ସୁନା ରେଟ୍ ବଢ଼ିବ ନା କମିବ? ୟାକୁ ଜାଣିବା ପାଇଁ ସମସ୍ତଙ୍କ ଭିତରେ ଅନେକ ଗୋଟେ ପ୍ରକାର ଉତ୍କଣ୍ଠା ଯେ ଆମେ ଏଇ ମାସରେ ସୁନା କିଣିଦେବୁ, କାହିଁକିନା ନଭେମ୍ବରରୁ କୋଉଠି ନା କୋଉଠି ଯଦି ଆମେ ଓଡ଼ିଶା କଥା ଦେଖିବା, ଆମ ଓଡ଼ିଆ ଘରର ପରମ୍ପରା କଥା ଦେଖିବା, ତାହେଲେ ବାହାଘର ସିଜନ୍ ବି ଷ୍ଟାର୍ଟ ହେଇଯାଉଛି। କେବଳ ଯେ ଧନତେରସ ଆସୁଛି ତାହା ନୁହେଁ, ବାହାଘର ସିଜନ୍ ବି ଷ୍ଟାର୍ଟ ହେଇଯାଉଛି। ତ ପୁରା ଡୋମେଷ୍ଟିକ୍ ଭାବେ ଯଦି ଆମେ ଦେଖିବା, ତେବେ ଭାରତରେ ସୁନା କିଣା ବିକା ଜୋରଦାର ଆରମ୍ଭ ହେଇଯିବ। ତ ସୁନା ଆଗକୁ ବଢ଼ିବ ନା କମିବ ନିକଟ ଭବିଷ୍ୟତରେ?
ନ୍ୟାଚୁରାଲି ଗୋଟେ ଫେଷ୍ଟିଭ୍ ସିଜନ୍ ଆମର ଷ୍ଟାର୍ଟ ହେଇଯାଏ ଗଣେଶ ପୂଜା ପରେ। ତ ଫେଷ୍ଟିଭ୍ ସିଜନ୍ରେ ଯେହେତୁ ଆମ ରିଚୁଆଲ୍ ରିକ୍ୱାରମେଣ୍ଟ ହେଉଛି ଗୋଲ୍ଡ, ତ ଆମେ ସମସ୍ତେ ଗୋଲ୍ଡ କିଣୁ। ଅକ୍ଷୟ ତୃତୀୟା ବେଳେ ବି ଗୋଲ୍ଡ କିଣୁ। ଆଉ ଧନତେରସ ନା ଏଇଟା ଗୋଟେ ଅଲ୍ ଇଣ୍ଡିଆର କନସେପ୍ଟ ହେଇଗଲାଣି, ଯେଉଁଟା ଆଗରୁ କିଛି ଲୋକ ଧନତେରସରେ ଗୋଲ୍ଡ କିଣୁଥିଲେ, Dhanteras now is a gold buying festival ହେଇଗଲାଣି। ତ ଧନତେରସ ଆଗକୁ ଆସୁଛି ଦିୱାଲି ପରେ, ତ ସେଠି ଆପଣଙ୍କୁ ଗୋଲ୍ଡ କିଣିବାର ଡିମାଣ୍ଡ ବଢ଼ିବ। But this is a time, ଆମେ ଯେମିତି କହୁଛେ ଗୋଲ୍ଡ ଯେଉଁ ବଢ଼େ, ତା ପ୍ରାଇସ୍ କ'ଣ ଆମର ଲୋକାଲ୍ କନଜମ୍ପସନ୍ ପାଇଁ ବଢ଼େ। ଆମେ ଯେଉଁ ଗୋଲ୍ଡ କିଣୁ ଫେଷ୍ଟିଭ୍ ସିଜନ୍ରେ ବା ବାହାଘର ସିଜନ୍ରେ ଯେଉଁ ଗୋଲ୍ଡ କିଣୁ, ତା ପାଇଁ ଖାଲି ରେଟ୍ ବଢ଼େନି। ତା ପାଇଁ ଇନଷ୍ଟିଟ୍ୟୁସନାଲ୍ ବାଇଂ କିଛି କଣ୍ଟ୍ରିଜ୍ ମଧ୍ୟରେ ଯେଉଁ ଗୋଲ୍ଡ ବଢ଼ିଥିଲା, ଆମେ ଆଗରୁ ଶୋ କରିଥିଲେ କି ଗୋଲ୍ଡ ରେଟ୍ କାହିଁ ବଢ଼ୁଥିଲା। ସମ୍ କଣ୍ଟ୍ରିଜ୍ ତାଙ୍କର ରିଜର୍ଭ ବ୍ୟାଙ୍କର ମାନେ ସେମାନେ ଗୋଲ୍ଡ ବାଇ କରୁଥିଲେ କି to protect themselves against fall of other things, hedge କରିବା ପାଇଁ। ତେଣୁ ଯେତେବେଳେ ଇନଷ୍ଟିଟ୍ୟୁସନାଲ୍ ବାଇଂ ହେବ, ଗୋଲ୍ଡ ବଢ଼େ। ବଟ୍ ଡେଫିନେଟଲି ଫେଷ୍ଟିଭ୍ କନଜମ୍ପସନ୍ ମଧ୍ୟ ଗୋଲ୍ଡ ରେଟ୍ ବଢ଼ିବାର ଗୋଟେ କାରଣ। ଏବଂ ଫେଷ୍ଟିଭ୍ କନଜମ୍ପସନ୍ ଯୋଗୁଁ ଯେତେବେଳେ ଗୋଲ୍ଡ ରେଟ୍ ବଢ଼ିବ, ଆପଣ ଭାବନ୍ତୁ, ଯଦି ଆଜି ଗୋଲ୍ଡ ଆପଣଙ୍କୁ 46, 47 ଥାଉଜେଣ୍ଡରେ ମିଳୁଛି, ଆପଣ 22 କ୍ୟାରେଟ୍ ଗୋଲ୍ଡକୁ ଆରାଉଣ୍ଡ 45,000 ତଳକୁ ପାଇଯାଉଛନ୍ତି। ତେଣୁ ସେଭଳି ରେଟ୍ରେ ଆପଣ ଯଦି ଗୋଲ୍ଡ ପାଉଛନ୍ତି, ଯେତେବେଳେ ଆପଣ କନଜମ୍ପସନ୍ ଅଛି, ଆପଣଙ୍କୁ ନିହାତି କିଣିବା ଦରକାର। ସେଠି go and buy this gold. ଆପଣଙ୍କୁ ପ୍ରୋଭାଇଡେଡ଼ ଆପଣ ମେକିଂ ଚାର୍ଜ ବା ଅନ୍ୟାନ୍ୟ ସବୁ ଦେଇକି କିଣିବେ। ଏବଂ ଯେଉଁମାନେ ଆକୁମୁଲେଟ୍ କରିବାକୁ ଚାହୁଁଛନ୍ତି ବା ପୋର୍ଟଫୋଲିଓର ଡାଇଭର୍ସିଫିକେସନ୍ ପାଇଁ, ତାକୁ ମଧ୍ୟ ଆପଣ ଗୋଲ୍ଡ କିଣିପାରିବେ। କାରଣ ଗୋଲ୍ଡର ଏମିତି ଗୋଟେ ସିଚୁଏସନ୍ ଆଜି ଅଛି, ଆଗକୁ ଯାଇକି ଗୋଲ୍ଡ ରେଟ୍ ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ମେ ବି ଆପଣ ଇୟର୍ ଏଣ୍ଡ ସୁଦ୍ଧା ଆପଣ ଯଦି 50,000 ପାଖାପାଖି ଦେଖୁଛନ୍ତି ଗୋଲ୍ଡ, ଅତ୍ୟୁକ୍ତି ହେବନି କହିଲେ। ବା ଯଦି ଆଉ ଟିକେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଇନଫ୍ଲେସନ୍ ରେଟ୍ ବଢ଼େ ବା କୌଣସି କାରଣରୁ ମାର୍କେଟ ଟିକେ ଫଲ୍ କରେ, ଷ୍ଟକ୍ ମାର୍କେଟ, ତ ଲୋକ ଡେଫିନେଟଲି ଗୋଲ୍ଡକୁ ମୁଭ୍ ହେଇଯିବେ। ସେଠି ଆପଣ ଆଉ ବର୍ଷେ 2 ବର୍ଷ ମଧ୍ୟରେ 56,000 ପୁଣି ଆଉ ଥରେ ଦେଖିବା ବି ଭୁଲ ହେବନି କହିଲେ। ଏବଂ it might go up to 60, because ଦେଖନ୍ତୁ, ଗୋଟେ ଇନଫ୍ଲେସନ୍ ଗୋଟେ କମୋଡିଟି ହିସାବରେ ଆପଣ ଗୋଲ୍ଡ ରିଟର୍ନ ଦେଖିବେ ଯେତେବେଳେ, ଗୋଟେ କମୋଡିଟି ହିସାବରେ ଇନଫ୍ଲେସନ୍ ରିଟର୍ନ ଗୋଲ୍ଡ ମୋତେ ଦେବା ଦରକାର। ତ ଭାବନ୍ତୁ, ଯଦି 2013ରେ ଗୋଲ୍ଡ 30,000 ଥିଲା, ଆଜି 46,000, ବହୁତ କିଛି ବଢ଼ିନି। ତ ସିଏ ମଧ୍ୟ ଗୋଟେ ଆସେଟ୍ କ୍ଲାସ୍। ଯେତେବେଳେ ଇନଭେଷ୍ଟମେଣ୍ଟ ହେଉଛି ଗୋଟେ ଆସେଟ୍ କ୍ଲାସ୍ରେ, ତା ରିଟର୍ନ ମଧ୍ୟ ଡିସାଇଡ଼୍ ହେଇଥାଏ ଓଭର ପିରିୟଡ଼ ଅଫ୍ ଟାଇମ୍। ତେଣୁ ଆପଣ ଗୋଲ୍ଡକୁ ମଧ୍ୟ ଆଜି ଡେଟ୍ରେ ଆକୁମୁଲେଟ୍ କରିପାରିବେ ଫର୍ ଏ ବେଟର୍ ପ୍ରସ୍ପେକ୍ଟସ୍। ଟିକେ ଇନଭେଷ୍ଟମେଣ୍ଟ ଆଙ୍ଗେଲରୁ ମଧ୍ୟ ଆପଣ ଆଜି କିଣିପାରିବେ, because gold ଆଗକୁ ବଢ଼ିବାର ବହୁତ ସମ୍ଭାବନା ଅଛି।
ଓକେ, ଆପଣ ରିଟେଲ ଇନଭେଷ୍ଟମେଣ୍ଟ ପାଇଁ କ'ଣ ଆଡଭାଇସ୍ ଦେବେ?
ଦେଖନ୍ତୁ, ଆମେ ସବୁବେଳେ ଇନଭେଷ୍ଟମେଣ୍ଟରେ ଆଡ଼ଭାଇସ୍ ଏଇଆ କରୁ କି ଆପଣ gold should be a part of your portfolio. ଆପଣ ଗୋଲ୍ଡରେ ଇନଭେଷ୍ଟମେଣ୍ଟଟା ଆଗ୍ରେସିଭଲି କରନ୍ତୁନି, because gold ଆପଣଙ୍କୁ ଆଗକୁ ଯାଇକି ଏତେ ରିଟର୍ନ ଦେବନି କି ଆପଣ ତାକୁ ନେଇକି ନିଜର ପିଲାର ପାଠପଢ଼ା ଖର୍ଚ୍ଚ କରିପାରିବେ, ନିଜର ପିଲାର ବାହାଘର ଖର୍ଚ୍ଚ କରିପାରିବେ। ଅଦରୱାଇଜ୍ ଯଦି ସୁନା ରିକ୍ୱାରମେଣ୍ଟ ଅଛି ବା ଆପଣ ଗୋଟେ ନିଜ ରିଟାୟାରମେଣ୍ଟ ପ୍ଲାନ୍ କରିପାରିବେ, ଯେଉଁ ଫାଇନାନ୍ସିଆଲ ଗୋଲ୍ସ ଥାଏ, ଆମେ ତାକୁ ଗୋଲ୍ଡକୁ ଫାଇନାନ୍ସିଆଲାଇଜେସନ୍ ଅଫ୍ ଗୋଲ୍ଡ ହିସାବରେ ଆମେ ଦେଖୁଛେ କି ଫାଇନାନ୍ସିଆଲାଇଜ୍ କରିକି ଗୋଲ୍ଡକୁ ଆମେ ଗୋଟେ ପୋର୍ଟଫୋଲିଓର ପାର୍ଟ ବନେଇ ପାରିବା। ଗୋଲ୍ଡକୁ ଆମେ ସବୁବେଳେ ତିନିଟା ଚାରିଟା ଆସେଟ୍ କ୍ଲାସ୍ରେ ଆମ ନିଜର ଇନଭେଷ୍ଟମେଣ୍ଟ କରିଥାଉ: ଇକ୍ୱିଟି ବା ଷ୍ଟକ୍ ମାର୍କେଟ, ଡେଟ୍ ବା ଫିକ୍ସଡ ଡିପୋଜିଟ୍ ବା ବଣ୍ଡସ୍, ଗୋଲ୍ଡ ଆଉ ରିଅଲ୍ ଏଷ୍ଟେଟ୍। ଦୁନିଆରେ ଚାରିଟି ପ୍ରକାରର ଆସେଟ୍ କ୍ଲାସ୍ ଅଛି ଯେଉଁଠି ଆମେ ଇନଭେଷ୍ଟମେଣ୍ଟ କରିପାରିବା। ତ ସିନ୍ସ ଗୋଲ୍ଡ ଗୋଟେ ଆସେଟ୍ କ୍ଲାସ୍, ତାକୁ ଆପଣ ସବୁବେଳେ ଆମେ ଭାବୁ କି ମୁଁ ଯଦି ଷ୍ଟକ୍ ମାର୍କେଟରେ ଲଗାଉଛି, କିଛି ମ୍ୟୁଚୁଆଲ୍ ଫଣ୍ଡ ଲଗେଇଦେବି, କିଛି ଲାର୍ଜ କ୍ୟାପ୍ ଲଗେଇଦେବି, କିଛି ମିଡ୍ କ୍ୟାପ୍ ଲଗେଇଦେବି, ତ ଗୋଟେ ସେକ୍ଟର ଭିତରେ ମୁଁ ଡିଫରେଣ୍ଟ ପ୍ରକାରର ଆସେଟ୍ ନେଲେ ମୋର ଡାଇଭର୍ସିଫିକେସନ୍ ହେଲା ନାହିଁ। ମୋତେ ଡାଇଭର୍ସିଫାଏଡ଼ ଆକ୍ରସ୍ କାଟାଗୋରୀ ବା ଆକ୍ରସ୍ ଆସେଟ୍ କ୍ଲାସ୍ କରିବାର ଅଛି। ଯେମିତି ବଣ୍ଡ ହେଉ ବା ଫିକ୍ସଡ ଡିପୋଜିଟ୍ ହେଉ ବା ଗୋଲ୍ଡ ହେଉ ବା ଗୋଲ୍ଡ ବଣ୍ଡ ହେଉ ବା ଇକ୍ୱିଟି, ଆମେ ତିନି ପ୍ରକାର ଆସେଟ୍ କ୍ଲାସ୍। କିଛି ଲୋକ ରିଅଲ୍ ଏଷ୍ଟେଟ୍ରେ ମଧ୍ୟ ଇନଭେଷ୍ଟମେଣ୍ଟ କରିପାରନ୍ତି।
ତାହେଲେ ଧରି ନିଅନ୍ତୁ ମୁଁ ଗୋଲ୍ଡରେ ଇନଭେଷ୍ଟ କରୁଛି, ମୋ ପୋର୍ଟଫୋଲିଓରେ ମିନିମମ୍ କେତେ ସୁନା ରହିବା ଦରକାର? ଆପଣ ମୁଁ କିଣେ, ମାନେ ଫିଜିକାଲ ଗୋଲ୍ଡ କଥା କୁହନ୍ତୁ କିମ୍ବା ଆପଣ ଗୋଲ୍ଡ ବଣ୍ଡ କଥା କୁହନ୍ତୁ।
ନାଇଁ, ଗୋଲ୍ଡ ବଣ୍ଡରେ ଆପଣ ଇନଭେଷ୍ଟ କରନ୍ତୁ ଏବଂ ସେ investment should be maximum 15% of your portfolio. ଯଦି 100 ଟଙ୍କା ଆପଣଙ୍କର ଟୋଟାଲ ନିବେଶ, ସେଥିରୁ 15 ଟଙ୍କାରୁ ଅଧିକା ସୁନାରେ ନିବେଶ ହେବା ଉଚିତ ନୁହେଁ। ଆପଣ ଆଉ ଯେଉଁ 85 ଟଙ୍କା ରହିଲା, ସେଥିରୁ ଆପଣ ଇକ୍ୱିଟି ଲଗାଇବେ, କିଛି ବଣ୍ଡ ଫଣ୍ଡ ଲଗାଇବେ। ତ ସେଠି ଆପଣ 15%ର ଟୋଟାଲ ଏକ୍ସପୋଜର ପାଇଁ ଯଦି ଆପଣଙ୍କୁ କିଛି ବାକି ଅଛି ଲଗାଇବା ପାଇଁ, ଇନଭେଷ୍ଟମେଣ୍ଟ କରିବାର ଅଛି, then you can buy sovereign gold bond or ETF or gold mutual fund. ବା ଫିଜିକାଲ ଗୋଲ୍ଡ ବାଇଂ ଆମେ ନର୍ମାଲି ଆଡ଼ଭାଇଜ୍ କରୁନା, ଅନଲେସ୍ it is ରିକ୍ୱାୟାର୍ଡ଼ କି ଆପଣଙ୍କୁ ସୁନା ପିନ୍ଧିବା ଦରକାର, ତାହେଲେ ଆପଣ ସୁନା କିଣନ୍ତୁ। ଯଦି ଇନଭେଷ୍ଟମେଣ୍ଟ କରିବାକୁ, ନିବେଶ ପାଇଁ କରୁଛନ୍ତି, ତାହେଲେ don't buy physical gold.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ସୁଧାଂଶୁ ମହାପାତ୍ର, ସର୍ଟିଫାଇଡ୍ ଫାଇନାନ୍ସିଆଲ ପ୍ଲାନର, ଯିଏ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ପ୍ରକୃତରେ ସୁନା ଯେତେବେଳେ ଆଗକୁ ଆପଣ କିଣିବାକୁ ଯାଉଛନ୍ତି, ଫେଷ୍ଟିଭ୍ ସିଜନ୍ ଆସୁଛି, ବାହାଘର ଆସୁଛି, ଧନତେରସ ଆସୁଛି, ସେତେବେଳେ ଆପଣ କେମିତି ଇନଭେଷ୍ଟ କରିବେ, ସୁନା କିଣିବେ, ଯଦି କିଣିବେ ତାହା ଫିଜିକାଲ କିଣିବେ ବା ସୋଭରେନ୍ ଗୋଲ୍ଡ ବଣ୍ଡରେ ଲଗେଇବେ ବା ETF କରିବେ ଏବଂ କେଉଁ ସୁନାରେ ଆପଣ ଇନଭେଷ୍ଟ କଲେ ତାହା ଆପଣଙ୍କୁ ଲାଭ ଦେବ। ତା ସହିତ ଶ୍ରୀଯୁକ୍ତ ମହାପାତ୍ର ଏହା ମଧ୍ୟ କହିଲେ ଯେ ଆପଣ ଇନଭେଷ୍ଟମେଣ୍ଟ କେଉଁଥିରେ କରନ୍ତୁ ନା କାହିଁକି, ତାହା ମ୍ୟୁଚୁଆଲ ଫଣ୍ଡ ହେଇପାରେ, ତାହା ଗୋଲ୍ଡ ହେଇପାରେ, ତା ହୁଏତ କୌଣସି ଜାଗା ବା ପ୍ରପର୍ଟି ହେଇପାରେ, କିନ୍ତୁ ଆପଣଙ୍କୁ ଟାକ୍ସେସନ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ରଖିବାକୁ ପଡ଼ିବ, କାହିଁକିନା ଆପଣ ଯେତେବେଳେ ସୁନାରେ ଇନଭେଷ୍ଟ କରୁଛନ୍ତି, ଏହା ନୁହେଁ କି ଫ୍ରି ଅଫ୍ କଷ୍ଟ କରୁଛନ୍ତି ବା ଆପଣ ତା ପାଇଁ ଟ୍ୟାକ୍ସ ଦେବେ ନାହିଁ। ଯଦି ଆପଣ ଟାକ୍ସେସନ୍ ବିଷୟରେ ଜାଣିଥିବେ, ସେଇ ହିସାବରେ ଆପଣ ସୁନାରେ ଇନଭେଷ୍ଟ କରିବେ। କିନ୍ତୁ ତା ସହିତ ଶ୍ରୀଯୁକ୍ତ ମହାପାତ୍ର ଏହା ବି କହିଲେ, ଆପଣ ସୁନାରେ ଇନଭେଷ୍ଟ ଆପଣଙ୍କର 100% କରନ୍ତୁ ନାହିଁ। ପୋର୍ଟଫୋଲିଓରେ ଆପଣ ଯାହା ଯାହା ସେଟ୍ କରିଛନ୍ତି ବା ଆପଣଙ୍କର ଫାଇନାନ୍ସିଆଲ ଗୋଲ୍ ସେଟ୍ କରିଛନ୍ତି, ତା ଭିତରୁ 50% ଆପଣ ଯଦି ସୁନାରେ ଇନଭେଷ୍ଟ କରୁଛନ୍ତି, ଅନ୍ୟ 50% ଆପଣ ଅଲଗା ଅପସନ୍ ଖୋଜନ୍ତୁ, କେଉଁଥିରେ ଇନଭେଷ୍ଟ କରିବେ, କେଉଁଥିରେ ମୋଟା ଅଙ୍କର ଫାଇଦା ଉଠାଇ ପାରିବେ। ତେବେ ଭାବୁଛୁ ଆଜି ପାଇଁକି, ଯେହେତୁ ଆଗକୁ ଧନତେରାସ ଆସୁଛି, ଆପଣଙ୍କୁ ସୁନା ଉପରେ ଅନେକ ଆଇଡିଆ ଆମେ ଦେଇପାରୁଥିବୁ ବିଜନେସ୍ ଓଡ଼ିଶାରେ। ଆଜି ପାଇଁ ରଖୁଛୁ ବିଜନେସ୍ ଓଡ଼ିଶାକୁ ଏଠି। ନମସ୍କାର।